ଏ ସୁନାକୁ ତମେ ସିନେମାର ତ ମତେ ଏମିତି କାହିଁ କହୁଛ?
ଏଇଥିପାଇଁ କହୁଛି, ସିନେମା ଯୋଉ ସମ୍ପର୍କରେ ଅଭିନୟ କରିଥିଲେ ସେ ସମ୍ପର୍କଟି ବାସ୍ତବରେ ହେଇସାରିଛି। ସେ ମିଳନ ଅମୃତ ଆମେ ପରସ୍ପର ଅନୁଭବ କରିସାରିଛେ।
କୋଉ କଥା କହିଲ?
କୋଉ କଥା କହୁଛି, ଆମ ଭିତରେ ଶାରୀରିକ ସମ୍ପର୍କ ହେଇସାରିଛି। କଣ ନଜର ପଡ଼ି ହଉଛନ୍ତି? ଓ, ମୁଁ ଏବେ ବୁଝିଲି। ଏଟିକେ ପୂର୍ବରୁ ଆପଣ ଯାହା ସବୁ କହୁଥିଲେ ତା ଥିଲା ଆପଣଙ୍କର ଛଳନା। କପଟତାର ଇଚ୍ଛା କରି ମୋର ମିଠା ମିଠା କଥା କହୁଥିଲେ, ଖାଲି ଦେହଟା ଭୋଗ କରିବା ଇଚ୍ଛାରେ ଏମିତି ନାଟକ କରୁଥିଲେ ନୁହେଁ?
ହେ ଭଗବାନ, ତୁମେ ମୋ ବିରୁଦ୍ଧରେ ଏମିତି ଅଭିଯୋଗ କେମିତି ଆଣିପାରୁଛ?
ତାହେଲେ କଣ କିଛି ଭୁଲ କରିଦେଲେ ବୋଲି ଆପଣ ମନ ଭିତରେ ଅନୁତାପ କରୁଛନ୍ତି?
ନାଇଁ, ସେ କଥା ନୁହଁ ଯେ।
ଆପଣ କୋଉ କଥା ପାଇଁ ଟିକେ ପୂର୍ବରୁ ଯୋଉ ମୁହଁ ପ୍ରେମର ସ୍ପର୍ଶ ପାଇବା ପାଇଁ ଚଳଚଞ୍ଚଳ ଥିଲା, ଏବେ ସେ ମୁହଁଟା ଶୁଖି ଝାଉଁଳି କଳା କାଟ ପଡ଼ିଗଲା କାହିଁକି? ଟିକେ ପୂର୍ବରୁ ଯୋଉ ପବନ ସେ ଦେହ ଆପଣଙ୍କୁ ଶିରି ଶିରି ରୋମାଞ୍ଚିତ କରୁଥିଲା, ଏବେ ସେ ଦେହ ମୋଟା ଜଡ଼ ପଥର ପାଲଟିଗଲା କାହିଁକି? କଣ ପାଇଁ? କୁଆରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପଦକୁ ମୁଁ ଆପଣଙ୍କୁ ଅର୍ପଣ କରି ଖୁସି ଥିଲା, ଆପଣ ବିଷାଦଗ୍ରସ୍ତ କାହିଁକି?
କିଛି କହି ଶାନ୍ତନା ଦେବାକୁ କୋଠାର ସ୍ୱପ୍ନ ସବୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ପାଉନି।
ହେଲେ ଶ୍ରୀନାଥ, ମୁଁ ଚରିତ୍ରହୀନ ନୁହଁ କି କାହାକୁ ମନୋରଞ୍ଜନ କରୁଥିବା ମୁଁ ଗୋଟେ ବେଶ୍ୟା ନୁହଁ। ଏ ସୁନୟନ, ଆପଣଙ୍କୁ ବହୁତ ଭଲ ପାଇସାରିଛି ଶ୍ରୀନାଥ, ବହୁତ ବିଶ୍ୱାସ କରୁଛି। ସେଥିପାଇଁ ବିନା ଦ୍ୱିଧାରେ ଆପଣ ଦେହ ସହ ଦେହକୁ ସେ ମିଶାଇ ଦେଇଛି। ଏବେ ହୁଏତ ଆପଣ ମଦ ନିଶା ଖସି ଯାଇଥାଇପାରେ, ହେଲେ ଏବେ କିନ୍ତୁ ମୋର ସିନ୍ଦୁରର ନିଶା, ସିନ୍ଦୁର ନିଶାରେ ମତେ ଘୁରି ଯାଉଛି। ପାରିବେ ତ ନିଶାରେ ମତେ ମୁକ୍ତି ଦିଅନ୍ତୁ, ନହେଲେ ଉଦ୍ଧାର କରନ୍ତୁ, ଯଦି ବିଷ ପାଣି ମୋ ପାଟିରେ ଦିଅନ୍ତୁ, ତାକୁ ବି ମରିଯିବା ନିଶାରେ ମୁଁ ଶେଷ ହେଇଯିବି।
No, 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 ମୁଁ ତମକୁ ଶେଷ ହେଇଯାଏ କେବେ ଦେଇପାରିବିନି। No, no, no.
କିନ୍ତୁ ବଞ୍ଚି ରହିଲେ ମୁଁ ଆପଣଙ୍କୁ ସିନ୍ଦୁର ହାଟକୁ ଯିବା ପାଇଁ ନିଶ୍ଚୟ ବାଧ୍ୟ କରିବି।
ଆରେ, ମୋ କଥା ଟିକେ ଶୁଣ।
କଥା ସବୁ ସରିଗଲାଣି ଶିବାନ ବାବୁ, ଏବେ ମୋର ଶେଷ କଥା, ଖାଲି ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏତିକି କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣିଦେବେ କି ନା? ଆଉ ତାହେଲେ
ପ୍ରେମର ହାଟରେ ଦେହର ଚଉକା କିଣା ବିକା ସବୁ ସରିଗଲାଣି। କିଣିବା ଲୋକର ଆଜିକାଲି ହାତ ପାଉଣା ମାଗିଲେ ଦେଇପାରୁନି। ଛାତି ଭିତରେ ଦରଜ ଭରି ନେଇ ଯାଇଛି ବରିଜ ସାରି। ଦରଜ ଭରି ନେଇ ଯାଇଛି ବରିଜ ସାରି।